ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି ଏବଂ ମଜା କରୁଛନ୍ତି। ଫ୍ରେଣ୍ଡସ୍, ଆମ ଓଡ଼ିଶାର ଆମ ଭୁବନେଶ୍ୱର ପାଖରେ ମା ବୈଷ୍ଣୋଦେବୀ ମନ୍ଦିର ଏବଂ ଆମ ଓଡ଼ିଶାର ଅଯୋଧ୍ୟା କେଉଁଠି ଅଛି ଜାଣିଛନ୍ତି କି? I Hope କେହି କେହି ଜାଣିଥିବେ ଏବଂ କେହି କେହି ଜାଣିନଥିବେ। कोई बात नहीं, ଭିଡ଼ିଓରେ ଲାଷ୍ଟ ଯାଏଁ ବନି ରୁହନ୍ତୁ। ସେଇ ଯେଉଁ ପାହାଡ଼ରେ ଚଢ଼ି ଚଢ଼ି ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ଏବଂ ଆମ ଓଡ଼ିଶାର ଯେଉଁ ଅଯୋଧ୍ୟା, ଲିଟରାଲି ଫ୍ରେଣ୍ଡସ୍, ଆମ ମହାପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଗୋଟେ ପାହାଡ଼ର ସବା ଟପ୍ରେ ଅଛି। ଫ୍ରେଣ୍ଡସ୍, ସବୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଏବଂ ସେଇ ମନ୍ଦିରର କିଛି ଇତିହାସ ଏକର୍ଡ଼ିଂ ଟୁ ସେଠିକାର ଲୋକାଲ ଲୋକ ଏବଂ ଆମ ଗୁଗୁଲ ବାବା ମାଧ୍ୟମରେ ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ, ମର୍ଣ୍ଣିଂ।
ଅଯୋଧ୍ୟା।
ଅଯୋଧ୍ୟା ପୁରା ରେଡି ତ? ହାପି ବାର୍ଥଡେ ଭାଇ, happy birthday. So friends, actually ଆଜି ଆମ ମିକୁ ଭାଇ ଅରଫ ଗିରିଜା ଭାଇଙ୍କ ବାର୍ଥଡେ ଥିଲା। ତାଙ୍କୁ ୱିଶ୍ କରି କୁରାକି ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ। ଆମ ଡେଷ୍ଟିନେସନ୍ ପଥରେ ଆଗେଇ ଆଗେଇ ଚାଲିଲୁ। ଏ ଯେଉଁ ପାହାଡ଼ ଦେଖିପାରୁଛନ୍ତି, ଏ ପାହାଡ଼ ହେଉଛି ଆମ ଭୁବନେଶ୍ୱରଠୁ ଖୋର୍ଦ୍ଧା ରୋଡ଼ରେ ପଡ଼ିବ। ଆପ୍ରୋକ୍ସ 10 କିଲୋମିଟର ଭିତରେ ଭିତରେ ବରୁଣେଇ ପାହାଡ଼ ପଡ଼ିବ। ବଢ଼ିଆ ପ୍ଲେସ୍, କେବେ ଯାଇନି ଯଦିଓ, ଯିବା ଦେଖିବା, ନେକ୍ସଟ କେବେ ପ୍ଲାନ୍ କରିବା। ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଏଇଟା ବରୁଣେଇ ପାହାଡ଼। ତ ଏତି ଅବସରରେ ଆମ ମଧ୍ୟରେ ଆମ ସୌମ୍ୟ ଭାଇ ଯୋଡ଼ି ଯାଇଛନ୍ତି। ଏଇଟା ଆମ ଖୋର୍ଦ୍ଧାର ଛକ। ଏଇଠି ଆମେ ଟିକେ ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ ବି କରିନଥିଲୁ, ସକାଳୁ ବାହାରିଛୁ। ଏଠି ଟିଫିନ୍ କରିଦେବା। ଦେଖିବା କ'ଣ କ'ଣ ଅଛି ଟିଫିନରେ। ଗରମ ଗରମ ଟେଷ୍ଟି ବରା, ପିଆଜି, ଘୁଗୁନି, ପୁରୀ ସବୁ ପେଟେ ଖାଇଦେଲୁ। ଆଣ୍ଡ ଦେନ୍ ଆମେ ଚାଲିଲୁ ଆମ ଡେଷ୍ଟିନେସନ୍ ଅଭିମୁଖେ। ଏଇଠୁ ଆମେ ଏବେ ଲେଫ୍ଟକୁ ଯିବା ଆମ ନୟାଗଡ଼ ରାସ୍ତାରେ। କିଛି ବାଟ ଆଗକୁ ଆସିଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ନଜାରା। ତ ଏଇ ନଜାରାକୁ ଟିକେ ମେମୋରିରେ କ୍ୟାପଚର୍ କରିବା ପାଇଁ ଆମେ ସବୁ ଓହ୍ଲିଲୁ, ଟିକେ ଫଟୋ ଫଟୋ ନେଲୁ।
35 କିଲୋମିଟର ଦେଖାଉଛି କି ଟିକେ?
35 କିଲୋମିଟର।
ଫତେଗଡ଼ ରାମ ମନ୍ଦିର ତ?
ହଁ, 19 କିଲୋମିଟର ଲେଖୁଛି।
ଏଠି।
ସେ ତୁମେ କୋଉ ରୋଡ ଦେଇଥିଲେ?
ଏଠି ସେ ରାମ ମନ୍ଦିର ଫତେଗଡ଼।
ହଁ, ସେଇଟା ତୁମେ ଅଲଗା ରୋଡ।
ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଯାଉଥିଲୁ ନୟାଗଡ଼ର ଫତେଗଡ଼ ରାମ ମନ୍ଦିର, ବଟ୍ ଆମ ସାଙ୍ଗରେ ମୟ ମୟ ହେଇଗଲା। ଦେଖିପାରୁଥିବେ, ଏଠୁ DHH ପାଖରୁ 1.2 କିଲୋମିଟର ଶୋ କରୁଛି, ବଟ୍ ମନ୍ଦିର ପୁଣି ରହିଲା 30-40 କିଲୋମିଟର ଦୂର ରହିଲା। ଥ୍ୟାଙ୍କଫୁଲି ସେଠି ଆମ DHHରେ ଦୀପକ ଭାଇ ଥିଲେ। ତାଙ୍କୁ ପଚାରିଲୁ ଏଠି ପାଖରୁ କେଉଁଠି ବୁଲିବାର ଜାଗା ଅଛି। ସେ ଆମକୁ କହିଲେ ଏଠୁ ଲେଫ୍ଟକୁ ବୁଲି ଯାଅ, 6-7 କିଲୋମିଟର ଦୂରରେ ମା ବୈଷ୍ଣୋଦେବୀ ମନ୍ଦିର ଅଛି, ଯାଇକି ବୁଲିକି ଆସ। ତ ଆମେ କହିଲୁ ହଁ, ଆସିଛୁ ଏଇଠି ପାଖ, ଯାଇ ବୁଲି ବୁଲାକି ଆସିବା। ତେଣୁ ଚାଲିଲୁ ଆମେ ମା ବୈଷ୍ଣୋଦେବୀ ମନ୍ଦିର ଅଭିମୁଖେ। ତ ମା ସେ ପାହାଡ଼ ଉପରେ ବସିଛନ୍ତି। ଆମେ ଏବେ ପାହାଡ଼ ଚଢ଼ିକି ଯିବୁ ଏବଂ ମାଆଙ୍କୁ ଯାଇ ଦର୍ଶନ କରିବୁ। ପୁରା ଏକ୍ସାଇଟେଡ଼ରେ ସମସ୍ତେ। ଏଠିକା ପରିବେଶ ଦେଖିପାରୁଥିବେ, ନେଚରର ଭାଇବ୍ ଫିଲ୍ କରିପାରୁଥିବେ। ତ ଚଢ଼ିବା ପୂର୍ବରୁ ଏଠି ଗୋଟେ ଆମେ ନୂଆ ଜିନିଷ ଦେଖିଲୁ। ନୂଆ ଜିନିଷ କହିଲେ ବଡ଼ ଯନ୍ତ୍ର, ମାନେ ଆଖୁ ରସ ବାହାରିବାର ଗୋଟେ ବଡ଼ ଯନ୍ତ୍ରଟା ଦେଖିଲୁ। ସେଥିପାଇଁ ଟିକେ କହିଲି ଚଲ ଟିକେ ଆଖୁ ରସ ପିଇଦେବା, ଏନର୍ଜି ଫେନର୍ଜି ଟିକେ ଷ୍ଟୋର କରିଦେବା, କାହିଁକିନା ପାହାଡ଼କୁ ଚଢ଼ିବା ନା, ମାଆଙ୍କୁ ଯାଇ ଦର୍ଶନ କରିବା। ତେଣୁ ଏଠି ଟିକେ ଆଖୁ ରସ ପିଇଦେଲୁ। चलो बुलावा आया है, माता ने बुलाया है। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ପ୍ଲାନ୍ ହିଁ ନଥିଲା ମା ବୈଷ୍ଣୋଦେବୀଙ୍କୁ ଭେଟ କରିବାର କି ଆମେ ଜାଣି ବି ନଥିଲୁ ଏଠି ଗୋଟେ ମନ୍ଦିର ଅଛି ବୋଲି। କୋଇନ୍ସିଡେନ୍ସଲି ଆକ୍ଚୁଆଲି ମାଆଙ୍କ ଆଶୀର୍ବାଦ ଏବଂ ମାଆଙ୍କ ଇଚ୍ଛା, ସବୁ ତ ତାଙ୍କରି ଲୀଳା, ସେ ଚାହିଁଲେ। ସେଥିପାଇଁ ଆମେ ଏବେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଏଠି ଦେଖିପାରୁଥିବେ, ସମସ୍ତଙ୍କୁ ଦେଖିକି ଫିଲ୍ କରିପାରୁଥିବେ, ଜାଣିପାରୁଥିବେ କେତେ ଏକ୍ସାଇଟେଡ଼ ଅଛନ୍ତି। ଆମ ଆଗେ ଆଗେ ଚାଲିଛନ୍ତି ମିକୁ ଭାଇ, ଆମ ବିଶ୍ୱଜିତ ଭାଇ ଆଣ୍ଡ ତାଙ୍କ ସାଙ୍ଗରେ ସୌମ୍ୟ ଭାଇ। ଏଠି କୁଞ୍ଜ ଭାଇ ତାଙ୍କର ତ ଚାହୁଁ ବି ନାହାନ୍ତି, ପୁରା ଚାଲିଛନ୍ତି ଚାଲିଛନ୍ତି, ପୁରା ଚାଲିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ପୁରା ଏକ୍ସାଇଟେଡ଼, ପୁରା ମନରେ ଭକ୍ତି ନେଇକି ଚାଲିଛନ୍ତି।
ଫ୍ରେଣ୍ଡସ୍, କଥା କ'ଣ ହେଇଛି ନା, ଦିନେ କେନ୍ଦ୍ରାପଡ଼ାର ଜଣେ ବିଜନେସମ୍ୟାନ୍ ସେ ହଠାତ୍ ରାତିରେ ସ୍ୱପ୍ନ ପାଇଲେ ଯେ ଏଠି ନୟାଗଡ଼ରେ ଏଇ ଜାଗାରେ ମା ବୈଷ୍ଣୋଦେବୀ ମନ୍ଦିର ସ୍ଥାପିତ କରିବାର। ତେଣୁକରି ସିଏ ଏଇ ପ୍ରସ୍ତାବକୁ ଆଣିକି ସେଠିକାର ବାସିନ୍ଦା, ସେଠିକାର ଲୋକ, ଗାଁ ଲୋକ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କ ନିଜ ଫଣ୍ଡରୁ ଏବଂ ସେଠିକାର ଗ୍ରାମବାସୀ ବୃନ୍ଦଙ୍କର ସହାୟତା ଯୋଗେ ଏ ମନ୍ଦିର ସ୍ଥାପିତ କଲେ ବୋଲି ସେଠିକାର ଜଣେ ଆମକୁ ଲୋକାଲ ଲୋକ, ଯିଏ ସେଠି ଦୋକାନ ବସେଇଥିଲେ, ସିଏ ଆମକୁ କହିଲେ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ମନ୍ଦିର। ଏ ଗୁମ୍ଫା ଭିତରେ ପଶିଗଲେ ବଢ଼ିଆ ଡେକୋରମ୍ ହେଇଛି, ତେଣୁ ବଢ଼ିଆ ସଜେଇଛନ୍ତି। ଆସିକି ନିହାତି ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଠି ଆମେ ସେ ଗୁମ୍ଫା ଭିତରେ ପଶିକି ଇଆଡ଼େ ବାହାରିଲୁ ଏବଂ ବାହାରିକି ଏଠି ଆମେ ଫଟୋ କିଛି ଗୁଡ଼ା ମେମୋରି ପାଇଁ ଆମେ କ୍ୟାପଚର୍ କଲୁ। ଦେଖିପାରୁଥିବେ ନଜାରା କେତେ ବଢ଼ିଆ। ମାଙ୍କୁ ଦର୍ଶନ କରି ଆସି ଆମେ ବାଡ଼ ବାଡ଼ ଡେଇଁକି ପାରେଇ ଆସିକି ଭୋକ ହେଇଗଲା। ସେଥିପାଇଁ ଆମେ ସିଧା ପଳେଇ ଆସିଲୁ ଆମର ସିଗ୍ନେଚର ଫ୍ୟାମିଲି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଭିତରେ ଏମିତି ଫିଲ୍ ହେଉଥାଏ ଯେମିତିକି ଆମେ ବାହାଘର ରିସେପସନ୍ ଖାଇବା ପାଇଁ ଆସିଛୁ, ସେଇଭଳିଆ ପୁରା ସଜସଜ୍ଜା ହେଇଛି, ଦେଖିପାରୁଥିବେ ଆପଣମାନେ ବି। ତ ଯାହା ବି ହଉ, ଏଠି ଆମେ ଖାଇନେଲୁ ପେଟେ। ଖାଇ ନେଇକି ଆରାମସେ ପୁଣି ବାହାରିଲୁ ଆମେ ନେକ୍ସଟ ଆମ ଡେଷ୍ଟିନେସନ୍ ଫତେଗଡ଼ ରାମ ମନ୍ଦିରକୁ। ଫ୍ରେଣ୍ଡସ୍, ଏଇ ମନ୍ଦିରକୁ ଯିବା ପାଇଁ ହେଲେ ଆମକୁ ନୟାଗଡ଼ ସିଟିରୁ 40 କିଲୋମିଟର ଭପୁର ବ୍ଲକକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଆମ ଭୁବନେଶ୍ୱରରୁ 65 କିଲୋମିଟର ହେବ ଆପ୍ରକ୍ସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ପାହାଡ଼ର ସବା ଟପ୍ରେ ଅଛି, ପୁରା ଟପ୍ରେ। ତ ସେଇଠି ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ଏଇ ପୁରା ଆଡ଼ଭେଞ୍ଚର, ପୁରା ଭି କର୍ଭରେ ଉଠିକି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ରାସ୍ତା, ସିଧା ଯାଉଥିବେ, ସିଧା ଯିବେ, ଡାଇରେକ୍ଟ ରାଇଟ୍କୁ ଓ ଲେଫ୍ଟକୁ ପୁରା ଟର୍ନ ହେବା ପାଇଁ ପଡ଼ିବ। ଛଅ ସାତଟା ଏଇଭଳିଆ ଭି କର୍ଭ, ଭି ଟର୍ନରେ ବୁଲି ବୁଲି ଉଠିକି ଫାଇନାଲି ଆମେ ପହଞ୍ଚିଲୁ ପାହାଡ଼ ଉପର, ଦେଖିପାରୁଥିବେ। ଆଣ୍ଡ ଏଠି ରାଇଟ୍ ସାଇଡ଼୍ରେ ଗାଡ଼ିକୁ ପାର୍କ କରିଦିଆହେଲା। ପାର୍କ କରିଦେଇକି ଏବେ ଯାଉଛୁ ଆମେ ମନ୍ଦିରକୁ। ପାହାଡ଼ର ଜଷ୍ଟ ତଳେ ମହାନଦୀ ପ୍ରବାହିତ ହେଇକି ଯାଇ ଆମ କଟକରେ ଲାଗିଛି। ସେ ଯେଉଁ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଦେଖାଯାଉଛି, ସେଇଟା ମହାନଦୀର ବାଲିଗୁଡ଼ା। ତ ଫ୍ରେଣ୍ଡସ୍, ପୂର୍ବରୁ ଯେତେବେଳେ ଏଇ ମହାନଦୀରେ ପାଣି କମିଯାଉଥାଏ, ବର୍ଷା ହେଉନଥାଏ, ପାଣି ପାଇଁ ସବୁ ହାହାକାର ହେଉଥାନ୍ତି, ସେଇ ସମୟରେ ଏଠିକାର ଗାଁ ଲୋକମାନେ, ଭିଲେଜର୍ସ ମାନେ ଏଇ ତାମାନେ ସି ଲେଭେଲରୁ 1800 ଫୁଟ ଉପରକୁ ଆସି ଏଇ ପାହାଡ଼ ଟପ୍ରେ ବର୍ଷା ପାଇଁ ଗୋବର୍ଦ୍ଧନ ମହାପ୍ରଭୁଙ୍କୁ ପୂଜା କରୁଥିଲେ। ଧୀରେ ଧୀରେ ସମୟ ଅତିବାହିତ ହେଲା ଏବଂ ଏଠିକାର ଯେଉଁ ଭିଲେଜର୍ସ ଏବଂ ଶ୍ରୀରାମ ସେବା ପରିଷଦର ବହୁ ପ୍ରଚେଷ୍ଟା ଫଳରେ 2017 ମସିହାରୁ ଏଇ ମନ୍ଦିର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇକି 2024 ଜାନୁଆରୀ 22ରେ କମ୍ପ୍ଲିଟ୍, ଯେଉଁଟାକି ଆମ ଗଞ୍ଜାମ ମା ତାରା ତାରଧନ ଟେମ୍ପଲ, ଯେଉଁଟା ବଳମାଳା ଷ୍ଟୋନ୍ରେ ହିଁ କମ୍ପ୍ଲିଟ୍ ସେ ମନ୍ଦିର ତିଆରି ହେଇଛି। ସେଇ ମନ୍ଦିରରୁ ଇନ୍ସପାୟାର ହେଇକି ଏକ୍ଜାକ୍ଟଲି ସେଇଭଳିଆ ହିଁ ଏ ମନ୍ଦିର ଆମର ଗଢ଼ି ଉଠିଲା। ଯେହେତୁ ଏଠି ମହାପ୍ରଭୁ ଶ୍ରୀରାମଙ୍କର ବିଗ୍ରହ ଅଛି, ତେଣୁକରି ୟାକୁ ଆମ ଓଡ଼ିଶାର ଅଯୋଧ୍ୟା ବୋଲି କହିଲେ। ତ ଏହା ହିଁ ଥିଲା କିଛି ଆମର ଏ ମନ୍ଦିରର ଇତିହାସ, ଯେଉଁଟାକି ମୋତେ ଆମ ଗୁଗୁଲ ବାବା ବତେଇଲେ। ଆପଣ ବି ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ। ତ ଏବେ ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମନ୍ଦିରକୁ ବୁଲିବା।
ଗିଅରରେ ହିଁ ଏଟା ଯେମିତି ଯିବ ଆଉ ନାଇଁ?
କୁମାରୀ ଘାଟିଟା ଯେ ଏ ଯୋଉ ମେନ୍ ହେଲା ଇଏ ପୁରା ପଟାକିନା କାଟିବାକୁ ପଡୁଛି।
ପୁରା ଭି ଟର୍ନ ବା।
ଏଇଟା ଟ୍ରାଭେରା।
ଆଉ ଉଠାଣି।
ଏ 90 ଡିଗ୍ରୀ ଟର୍ନଟା।
ପୁରା ଭି। ତ ଫ୍ରେଣ୍ଡସ୍, ମହାପ୍ରଭୁଙ୍କୁ ଦର୍ଶନ କରିକି ଧୀରେ ଧୀରେ ଓହ୍ଲିଲୁ ଆମେ ପାହାଡ଼ରୁ ତଳକୁ ଏବଂ ରିଟର୍ଣ୍ଣ କଲୁ ଆମ ବାସସ୍ଥଳୀକୁ, ମାନେ ରିଟର୍ଣ୍ଣ କଲୁ ଭୁବନେଶ୍ୱରକୁ। ତ ଏଠୁ ଭୁବନେଶ୍ୱରକୁ ଫେରୁ ଫେରୁ ରାସ୍ତାରେ ଦେଖିଲି ୱାଣ୍ଡରଲା ପାର୍କ। ଏଇଠୁ ଲେଫ୍ଟକୁ ଗଲେ ଆମ ୱାଣ୍ଡରଲା ୱାଟର ପାର୍କ ଅଛି, କେବେ ଆସିଲେ ବୁଲିକି ଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଏବଂ ଆମ ମା ବୈଷ୍ଣୋଦେବୀ ମନ୍ଦିର, ଆମ ଓଡ଼ିଶାର ଅଯୋଧ୍ୟା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି କିଛି ବି ଭିଡ଼ିଓରୁ ଶିଖିବାକୁ ମିଳିଥିବ ବା କିଛି ବି ଇନଫର୍ମେଟିଭ୍ ଲାଗିଥିବ, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ତ ନିହାତି କରିବେ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ତ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିକି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୁଁ ଟ୍ରାଏ କରିବି ୟା ପରେ ଏଇଭଳିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଦେନ୍ ଠିକ୍ ଅଛି, ଚାଲନ୍ତୁ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.
ଆଜିର ଟୁର୍ ସମାପ୍ତ ହେଲା। ଏଇଭଳି ପ୍ରତି ମାସକୁ ଗୋଟେ ଗୋଟେ ହେଲେ ଶରୀର ସୁସ୍ଥ, ମନ ସୁସ୍ଥ, ସଂସାର ସୁସ୍ଥ।